ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଶୁକ୍ରବାରଠାରୁ ଦଶମ ଶ୍ରେଣୀ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟରେ 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆଜି ମାତୃଭାଷା ପରୀକ୍ଷା ଥିଲା। ଏଥିନିମନ୍ତେ ବୋର୍ଡ ଦ୍ୱାରା 3133ଟି ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା ଚାଲିଛି। ସକାଳ 7ଟା 30 ମିନିଟ୍ରୁ 8ଟା 30 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି। 9ଟା ଠାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ମିନିଟ୍ରେ ଶେଷ ହେବ। ପରୀକ୍ଷାର ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଥିଲା। କେନ୍ଦ୍ର ଭିତରକୁ ଆଡମିଟ୍ କାର୍ଡ, କଲମ, ପେନ୍ସିଲ୍ ଓ ଜ୍ୟାମିତି ବାକ୍ସ ବ୍ୟତୀତ ଅନ୍ୟ କୌଣସି ପଦାର୍ଥ ନେବା ମନା। ଔପଦା ଓ ଖଇରା ବ୍ଲକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳାର ସହ ପରୀକ୍ଷା ଚାଲୁଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକ ଏବଂ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।